ଯେତେବେଳେ ମନ ଖରାପ ଥାଏ, ସେ ସମୟରେ ମୁହଁରୁ କେବେ ବି ଖରାପ କଥା କହି କାହା ମନରେ କଷ୍ଟ ଦିଅନି। କାହିଁକି ନା ମନ ତ ଏବେ ଖରାପ ଅଛି, ଆଉ ଟିକେ ସମୟ ପରେ ମନ ପୁଣି ଠିକ୍ ହେଇଯିବ। କିନ୍ତୁ ପାଟିରୁ ବାହାରିଥିବା କଥା କେବେ ବି ଆଉ ଲେଉଟି ଆସିନଥାଏ। ତେଣୁ ମନ ଯଦି ଅଶାନ୍ତ ଅଛି, ତେବେ କିଛି ସମୟ ଶାନ୍ତ ହୋଇ ବସ, ଆଉ ମନ ଶାନ୍ତ ହେଲା ପରେ ଯାଇ କାହା ସହ କଥା ହୁଅ। ମଣିଷର କଥାରୁ ହିଁ ତାର ବ୍ୟବହାର ଆଉ ତାର ଚରିତ୍ର ଜଣାପଡ଼ିଥାଏ। ତେଣୁ କଥା କହିବା ପୂର୍ବରୁ ବହୁତ ଭାବିଚିନ୍ତି କୁହ, ଯେମିତି ସେ କଥା କାହାର ମନକୁ ଆଘାତ ନ ଦିଏ। ଯଦି ତୁମେ ଖୁସିରେ ରହିବାକୁ ଚାହୁଁଛ, ତେବେ ଅନ୍ୟର ଖୁସି ଦେଖି ଈର୍ଷା କରିବା ବନ୍ଦ କର। ଈର୍ଷା, ଘୃଣା ଏସବୁ ଛାଡ଼ି ଭଲ ପାଇବା ଶିଖ। ଆଉ କିଛି ପିଲା ମୋର ସବୁବେଳେ ଏଇଆ ଭାବୁଛନ୍ତି କି ସେମାନଙ୍କୁ ଏଠି କେହି ବି ବୁଝିପାରୁନାହାନ୍ତି, ଏ ଦୁନିଆରେ ସେ ବିଲକୁଲ ଏକଲା ହେଇଯାଇଛନ୍ତି। ଏମିତି ତୁମେ କ'ଣ ପାଇଁ ଭାବୁଛ? ତୁମ ସାଙ୍ଗରେ କ'ଣ ମୁଁ ନାହିଁ କି? ମୁଁ ଥାଉ ଥାଉ ତୁମେ ଏକା କେମିତି ହେଇପାରିବ? ଯାହାର ତୁମକୁ ବୁଝିବା ଦରକାର, ସେ ତ ତୁମକୁ ଭଲସେ ବୁଝିଛି ନା, ଆଉ ତୁମ କଷ୍ଟ କ'ଣ ସେଇଟା ବି ସେ ଜାଣିଛି। ତେଣୁ ବେକାର ଏମିତି ଚିନ୍ତାଧାରା ମନରେ ଆଣନି। ତୁମର ଯାହା ବି ଅସୁବିଧା ହେଇଛି ତାହା ବହୁତ ଶୀଘ୍ର ଠିକ୍ ହେଇଯିବ, ଭରସା ରଖ। ମୁଁ ତ କହିଛି, ଏ ବର୍ଷଟି ତୁମ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଅଜଣା ବ୍ୟକ୍ତିଙ୍କ ପାଖରୁ ବି ତୁମକୁ ବହୁତ ସାହାଯ୍ୟ ମିଳିବ। ଆଉ ମୋର ଉଦି ବି ଖାଲି ତୋର ଅସୁବିଧା ନୁହେଁ, ତୋର ପରିବାରରେ ଲାଗି ରହିଥିବା ବହୁତ ଦିନର ସମସ୍ୟା ବି ଦୂର ହେଇଯିବ। ନିଜ ଶରୀର ପ୍ରତି ଟିକେ ଧ୍ୟାନ ଦିଅ। ଶରୀର ଠିକ୍ ଥିଲେ ଆମର ମନ ବି ଠିକ୍ ରହିବ, ଆଉ ମନ ଠିକ୍ ଥିଲେ ଆମେ ସେ ସ୍ୱଚ୍ଛ ମନରେ ଆମେ ଈଶ୍ୱରଙ୍କୁ ଠିକ୍ ଭାବରେ ସେବା କରିପାରିବା ଆଉ ତାଙ୍କୁ ସ୍ମରଣ କରିପାରିବା। ଆଉ ଯିଏ ସେଇ ସ୍ୱଚ୍ଛ ମନରେ ସବୁକିଛି ତ୍ୟାଗ କରି ଈଶ୍ୱରଙ୍କୁ ବସାଇଥାଏ, ଈଶ୍ୱରଙ୍କ କୃପା ସଦାସର୍ବଦା ତା ପାଖରେ ଥାଏ, ଆଉ ସେ ସର୍ବଦା ଖୁସିରେ ରୁହେ।